ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହେ ମୋର ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ, ଏଥିରେ ଅନେକ ଜ୍ଞାନ, ବୈରାଗ୍ୟ, ଶିକ୍ଷା ଓ ଜିଜ୍ଞାସା ଭରି ରହିଛି, ଯାହାକି ଆମକୁ ଜୀବନର ସରଳ ସୁନ୍ଦର ରାସ୍ତାରେ ପଥ ପ୍ରଦର୍ଶକ ସାଜିଥାଏ। ତା ସହିତ ମୋକ୍ଷ ପ୍ରାପ୍ତିରେ ସହାୟକ ହୋଇଥାଏ। ରାମ ନାମ ଦୁଇଟି ଅକ୍ଷର, ଗୋଟିଏ ପଦ, ଯାହାକି ଜୀବନର ଶକ୍ତି ସଞ୍ଚାର କରିଥାଏ, ମନକୁ ଆନନ୍ଦ ଓ ଶାନ୍ତି ପ୍ରଦାନ କରିବାରେ ସହାୟକ ହୋଇଥାଏ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରିବା, ତାପରେ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଭये ପ୍ରଗଟ ଗୋପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ ମହତାରୀ ମୁନି ମନୋହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆସନ୍ତୁ ବନ୍ଧୁ, ଆଜି ଆମେ ପୂର୍ବ ଭାବରେ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ମା ସୀତାଙ୍କର ବିବାହ ହୋଇସାରିଛି। ତିନି ଭାଇ ବି ଚାରି ଭାଇ ବିବାହ କରିଛନ୍ତି। ଦେଖିବାକୁ ଗଲେ ଚାରି ଭଉଣୀ ମଧ୍ୟ ବିବାହ କରିଛନ୍ତି। ରାଜା ଜନକ ଏବଂ ତାଙ୍କ ଜ୍ଞାତି କୁଟୁମ୍ବଙ୍କର ଯେଉଁ ଝିଅମାନେ ଥିଲେ, କନ୍ୟାମାନେ ଥିଲେ, ମା ଜାନକୀଙ୍କ ସହିତ ବିବାହ କରିଛନ୍ତି। ଆସନ୍ତୁ ଜାଣିବା ତାପରେ କ'ଣ ରହିଛି ଆଉ ପ୍ରଭୁଙ୍କର କ'ଣ ବିଶେଷତ୍ୱ ରହିଛି ଆମେ ଜାଣିବା। କୁହ ବରହିଁ ଆନି କୁଅଁରୀ କୁଅଁରୀ ଶୁଆ ସିହ୍ନ ସୁଖ ପାଇକେ, ଅତି ପ୍ରୀତି ଲୌକିକ ରୀତି ଲାଗି କରନ ମଙ୍ଗଳ ଗାଇକେ। ଲହ କୁରି ଗୌରୀ ଶିଖାବ ରାମ ହିଁ ସିୟମ ସନ ଶାରଦ କହେ, ରନି ବାସୁ ହାସ ବିଳାସ ରସବସ ଜନ୍ମକୁ ଫଲୁ ସବ ଲହେ। ଅର୍ଥାତ୍ ସୀମନ୍ତିନୀ ନାରୀମାନେ ନବବିବାହିତ ବର ଓ କନ୍ୟାମାନଙ୍କୁ କୁଳଦେବତାଙ୍କ ପୀଠକୁ ନେଇ ଆସିଲେ ଏବଂ ଅତ୍ୟନ୍ତ ପ୍ରେମର ସହିତ ମଙ୍ଗଳ ଗୀତ ଗାଇ ଗାଇ ବିଭିନ୍ନ ଲୌକିକ ରୀତି ପାଳନ କଲେ। ବରକନ୍ୟା ପରସ୍ପରକୁ କିପରି ଖୁଆଇଦେବେ ତାହା ପାର୍ବତୀ ଶ୍ରୀରାମଙ୍କୁ ଓ ସରସ୍ୱତୀ ସୀତାଙ୍କୁ ଖୁଆ ଶିଖାଇଲେ। ରାଣୀ ନିବାସ ହାସ ବିଳାସରେ ପୂର୍ଣ୍ଣ ହୋଇଗଲା। ଶ୍ରୀରାମ ଓ ସୀତାଙ୍କୁ ଦେଖି ଦେଖି ସମସ୍ତେ ନିଜ ନିଜ ଜନ୍ମର ପରମ ଫଳ ଲାଭ କରୁଛନ୍ତି। ନିଜ ପାନି ମନି ମହୁ ଦେଖି ଅତି ମୂରତି ସୁରୁ ପନିଧାନ କି, ଚାଲତନ ଭୁଜ ବଲି ବିଲୋକନି ବିରହ ଭୟବଶ ଜାନକୀ। କୌତୁକ ବିନୋଦ ପ୍ରମୋଦୁ ପ୍ରେମ ନ ଯାଇ କହି ଜାନହି ଅଲି, ବର କୁମରୀ ସୁନ୍ଦର ସକଲ ସଖୀ ଲବାଇ ଜନବାସ ହିଁ ଚଲି। ଅର୍ଥାତ୍ ସୀତାଙ୍କୁ ତାଙ୍କ ହାତର ମଣିରେ ସୌନ୍ଦର୍ଯ୍ୟ ନିଧାନ ଶ୍ରୀରାମଙ୍କ ପ୍ରତିବିମ୍ବ ଦିଶୁଥାଏ। ସେହି ଦର୍ଶନ ସୁଖରୁ ବଞ୍ଚିତ ହୋଇଯିବା ଭୟରେ ସେ ନିଜକୁ, ନିଜର ବାହୁଲତାକୁ ଓ ନୟନ ଯୁଗଳକୁ ଟିକିଏ ହଲଚଲ କରୁନଥାନ୍ତି। ସେହି ସମୟର ହସଖେଳ, ବିନୋଦ, ଆନନ୍ଦ ପ୍ରେମ ତ ଅବର୍ଣ୍ଣନୀୟ। ସେସବୁକୁ ସଖୀମାନେ ହିଁ ଜାଣନ୍ତି। ପରେ ବରକନ୍ୟାମାନଙ୍କୁ ସୁନ୍ଦରୀ ସଖୀମାନେ ବରଯାତ୍ରୀଙ୍କ ବସାକୁ ନେଇଗଲେ। ସେହି ସମୟ ଶୂନ୍ୟ ଅଶିଷ ଜହିଁ ଅଶିଷ ଜହ ତହ ନଗର ନଭ ଆନନ୍ଦ ମହା, ଚିର ଜିହଉ ଜୋରି ଚାରୁ ଚାରୁ ମୁଦିତ ମନ ସବହିଁ କହା। ଯୋଗେନ୍ଦ୍ର ସିଦ୍ଧ ମୁନୀଶ ଦେବ ବିଲୋକି ପ୍ରଭୁ ଦୁନ୍ଦୁଭି ଧ୍ୱନି, ଚଲେ ହରସି ବରସି ପ୍ରସନ୍ନ ନିଜ ନିଜ ଲୋକ ଜୟ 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 ଭନି। ଅର୍ଥାତ୍ ସେତେବେଳେ କି ନଗର କି ଆକାଶ, ଚାରିଆଡ଼େ କେବଳ ଆଶୀର୍ବାଦ ଧ୍ୱନି ଶୁଭୁଥାଏ। ସର୍ବତ୍ର ମହାନ ଆନନ୍ଦ ବ୍ୟାପି ଯାଉଥାଏ। ସମସ୍ତେ ପ୍ରସନ୍ନ ଚିତ୍ତରେ କହୁଥାନ୍ତି, ଏହି ସୁନ୍ଦର ଚାରିଯୋଡ଼ି ବରକନ୍ୟା ଚିରଞ୍ଜୀବୀ ହୁଅନ୍ତୁ। ଯୋଗରାଜ, ସିଦ୍ଧ, ମୁନୀଶ୍ୱର, ଦେବଗଣଙ୍କ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଦୁନ୍ଦୁଭି ବଜାଇଲେ ଓ ହର୍ଷିତ ମନରେ ପୃଥିବୀପୃଷ୍ଠକୁ ବିବାହ କରିବା ପୂର୍ବକ ଜୟଧ୍ୱନି କରି କରି ନିଜ ନିଜ ଲୋକଙ୍କୁ ଫେରିଗଲେ। ସହିତ ବଧୂ ଟିହ୍ନ କୁଅର ସବ ତବ ଆଏ ପୀତ ପାସ, ଶୋଭା ମଙ୍ଗଳ ମୋଦ ଭରି ଉମଗଉ ଜନୁ ଜନବାସ।
ଅର୍ଥାତ୍ ତାପରେ ଚାରି କୁମାର ନିଜ ନିଜ ବଧୂମାନଙ୍କ ସହିତ ପିତାଙ୍କ ନିକଟକୁ ଗଲେ। ବରଯାତ୍ରୀଙ୍କ ବସାଘର ଜାଣନ୍ତୁ ସୌନ୍ଦର୍ଯ୍ୟ, ଶୋଭା, ମଙ୍ଗଳ ଓ ଆନନ୍ଦର ଉଛୁଳି ପଡ଼ିଲା। ବରଯାତ୍ରୀଙ୍କ ବସାଘର ଜାଣନ୍ତୁ କ'ଣ ନା ସୌନ୍ଦର୍ଯ୍ୟ, ଶୋଭା, ମଙ୍ଗଳ, ଆନନ୍ଦରେ ଉଛୁଳି ପଡ଼ୁଥିଲା। ପୁଣି ଜେବ ନାର ଭଇ ବହୁ ଭାତି, ପଠେ ଜନକ ବୋଲାଇ ବରାତି। ପରତ ପାବଡ଼େ ବସନ ଅନୁପା, ସୁଧନ ସମେତ ଗବନ କିଓ ଭୂପା। ଅର୍ଥାତ୍ ଏହି ଏଣେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ ହେଲା। ଜନକ ବରଯାତ୍ରୀମାନଙ୍କୁ ଭୋଜନ ପାଇଁ ଡକାଇ ପଠାଇଲେ। ରାଜା ଦଶରଥ ପୁତ୍ରମାନଙ୍କ ସହିତ ଆସିଲେ। ଅନୁପମ ବସ୍ତ୍ରରେ ନିର୍ମିତ ଗାଲିଚା ପଡ଼ିଥାଏ। ସାଦର ସବକେ ପାୟ ପଖାରେ, ଯଥା ଯୋଗୁ ପୀଡ଼ନ ବୈଠାରେ। ଧୋଇ ଜନକ ଅବଧପତି ବରନେ ଅବଧପତି ଚରନା, ଶିଲୁ ଛନହୁ ଯାଇ ନହି ବରନା। ଅର୍ଥାତ୍ ଆଦର ସହିତ ସମସ୍ତଙ୍କର ପାଦ ଧୋଇ ଦେଇ ସେମାନଙ୍କୁ ଯଥାଯୋଗ୍ୟ ଆସନରେ ବସାଗଲା। ତାପରେ ଜନକ ମହାରାଜ ଦଶରଥଙ୍କ ଚରଣ ଧୋଇଦେଲେ। ଏ ହେଉଛି ଆମ ପରମ୍ପରା, ଆମ ହିନ୍ଦୁ ପରମ୍ପରା କିଭଳି ଦେଖନ୍ତୁ। ସମୁଦିର ବା ପୁଅ ଘରର ପିତାଙ୍କୁ କିଭଳି କନ୍ୟା ଘରର ପିତା ପାଦ ଧୋଉଛନ୍ତି, ଏ ଯେଉଁ ପରମ୍ପରା ଆଗରୁ ରହିଥିଲା। ତାଙ୍କର ସ୍ନେହ ଓ ପ୍ରୀତି ତ ଥିଲା ଅବର୍ଣ୍ଣନୀୟ। ବହୁରି ରାମ ପଦ ପଙ୍କଜ ଧୋଇ, ଯେ ହର ହୃଦୟ କମଲ ମହୁ ବୋଇ। ତିନି ଭାଇ ରାମ ସମ ଜାନି, ଧୋଏ ଚରଣ ଜନକ ନିଜ ପାନ। ଅର୍ଥାତ୍ ତାପରେ ଜନକ ମହାରାଜ ଶ୍ରୀରାମଙ୍କ ଚରଣ କମଳ ଧୋଇଦେଲେ, ଯାହାକି ଶିବଙ୍କ ହୃଦୟ କମଳରେ ଲୁକାୟିତ ଥାଏ। ଅନ୍ୟ ତିନି ଭାଇଙ୍କୁ ବି ଶ୍ରୀରାମଙ୍କ ସହ ସମାନ ମଣି ସେମାନଙ୍କ ଚରଣ ମଧ୍ୟ ସେ ନିଜ ହାତରେ ଧୋଇଦେଲେ। ଆସନ ଉଚିତ ସବହି ନୃପ ଦୀନେ, ବୋଲି ସୁପକାରୀ ସବ ଲିହ୍ନେ। ସାଦର ଲଗେ ପରନ ପନବାରେ, କନକ କୀଲ ମଣି ପାନ ସବାରେ। ଅର୍ଥାତ୍ ରାଜା ସମସ୍ତଙ୍କୁ ଉଚିତ ଆସନରେ ବସାଇଲେ ଓ ପରିବେଷଣକାରୀଙ୍କୁ ଡକାଇଲେ। ବଡ଼ ଆନନ୍ଦ ଆଦର ସହକାରେ ପତ୍ର ଲାଗିଲା। ମଣିପତ୍ରକୁ ସୁନା ଖଡ଼ିକାରେ ସିଁ ଖଳି ତିଆରି କରାଯାଇଥିଲା। ମଣିପତ୍ରକୁ କ'ଣ କରାଯାଇଥିଲା ନା ସୁନା ଖଡ଼ିକାରେ ସିଁ ଏଇ ଯେଉଁ ଖଲି ଯେଉଁ ଅଛି, ଖଲି ତିଆରି କରାଯାଇଥିଲା। ସୁବଦନ ସୁରଭି ସରପି ସୁନ୍ଦର ସ୍ୱାଦ ପୁନୀତ, ଛନ ମହୁ ସବ କେ ପରୁଷି ଗେ ଚତୁର ସୁଆର ବିନୀତ। ଅର୍ଥାତ୍ ଚତୁର ଓ ବିନୟୀ ସୁଆରମାନେ କ୍ଷଣକ ମଧ୍ୟରେ ସୁନ୍ଦରକୁ ସମସ୍ତଙ୍କୁ ସୁନ୍ଦର, ସ୍ୱାଦିଷ୍ଟ ଓ ପବିତ୍ର ଅନ୍ନ, ଡାଲି, ଗୁଆ ଘି ଇତ୍ୟାଦି ପରସି ଦେଲେ। ପଞ୍ଚକବଲ କରି ଜୀବନ ଲାଗେ, ଗାରି ଗାନ ଶୁନି ଅତି ଅନୁରାଗେ। ଭାତି ଅନେକ ପରେ ପକବାନେ, ସୁଧା ସରିଷ ନହି ଯାହିଁ ବଖାନେ। ଅର୍ଥାତ୍ ସମସ୍ତେ ପଞ୍ଚଗ୍ରାସ କରି, ଅର୍ଥାତ୍ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା ଓ ସମାନାୟ ସ୍ୱାହା ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଥମ ପଞ୍ଚଗ୍ରାସ କଲେ। ଆମେ ଖାଇବା ପୂର୍ବରୁ ଆଗେ କ'ଣ କରାଯାଏ ନା ଆମେ ପ୍ରାଣାୟ ସ୍ୱାହା କହିବା, ଅପନାୟ ସ୍ୱାହା କହିବା, ବ୍ୟାନାୟ ସ୍ୱାହା କହିବା, ଉଦାନାୟ ସ୍ୱାହା ଓ ସମାନାୟ ସ୍ୱାହା କହିକି ମନ୍ତ୍ର ଉଚ୍ଚାରଣ କଲା ପରେ ପ୍ରଥମ ଗ୍ରାସକୁ ନେବା। ପ୍ରଥମ ପଞ୍ଚଗ୍ରାସ ନେଇ ଭୋଜନ ଆରମ୍ଭ କଲେ। ଥଟ୍ଟା ପରିହାସ ବ୍ୟଞ୍ଜକ ଗୀତ ଶୁଣି ଶୁଣି ସମସ୍ତେ ଅତ୍ୟନ୍ତ ପ୍ରେମାମଗ୍ନ ହୋଇଗଲେ, ସମସ୍ତେ ଆନନ୍ଦିତ ହୋଇଗଲେ। ଏତେ ପ୍ରକାର ଅମୃତ ସମାନ ପଦାର୍ଥ ପରସାଗଲା ଯେ ତାହା ବର୍ଣ୍ଣନା କରିହେବ ନାହିଁ। ପରୁଷନ ଲଗେ ସୁଆର ସୁଜାନା, ବ୍ୟଞ୍ଜନ ବିବିଧ ନାମକୁ ଜାନା। ଚାରି ଭାତି ଭୋଜନ ବିଧି ଗାଇ, ଏକ ଏକ ବିଧି ବରେଣ୍ୟ ଯାଇ। ଅର୍ଥାତ୍ ଚତୁର ସୁଆରମାନେ ନାନା ପ୍ରକାର ବ୍ୟଞ୍ଜନ ପରିଚୟକୁ ଲାଗିଲେ, ସେସବୁର ନାମ କିଏ ବା ଜାଣେ। ଖାଦ୍ୟ ଚାରି ପ୍ରକାର ବୋଲି କୁହାଯାଇଛି, ଯଥା ଚର୍ବ୍ୟ, ଶୋଷ୍ୟ, ଲେହ ଓ ପେୟ। ଅର୍ଥାତ୍ ଚୋବାଇ ଖାଇବା, ଚୁଚୁମି ଖାଇବା, ଚାଟି ଖାଇବା ଓ ପିଇବା, ଏ ଚାରି ପ୍ରକାର ଆମର ଖାଦ୍ୟ। ଖାଦ୍ୟ ଚାରି ପ୍ରକାର, ଗୋଟେ ଚର୍ବ୍ୟ, ଶୋଷ୍ୟ, ଲେହ୍ୟ ଓ ପେୟ। ଅର୍ଥାତ୍ ଚୋବେଇ ଖାଇଦେବା, ଚୁଚୁମି ଖାଇବା, ଚାଟି ଖାଇବା ଓ ପିଇବା। ପ୍ରତ୍ୟେକ ପ୍ରକାର ଖାଦ୍ୟରୁ କେତେ ପ୍ରକାର ଖାଦ୍ୟଦ୍ରବ୍ୟ ଯେ ତିଆରି ହୋଇଥାଏ ତା ବର୍ଣ୍ଣନା କରିହେବ ନାହିଁ। କାହିଁକିନା ପ୍ରଭୁ ପ୍ରସାଦ ମହାପ୍ରସାଦ ସେବନ କରିବେ, ମହାପ୍ରସାଦ ସେବନ କରିବେ। ତେଣୁ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଯେଉଁ ଯେଉଁ ଖାଦ୍ୟ ସମସ୍ତଙ୍କୁ ଭଲ ଲାଗିଲା ଭଳି ଆଜି ତିଆରି ହେଇଛି ମା ଅନ୍ନପୂର୍ଣ୍ଣାଙ୍କ ଦ୍ୱାରା।
ଏଠି ଆମେ ଦେଖିଲେ, ଶୁଣିଲେ ପ୍ରଭୁଙ୍କର ମହିମା କିଭଳି, ପ୍ରଭୁଙ୍କୁ କିଭଳି ବ୍ୟଞ୍ଜନ ପ୍ରସାଦ ପ୍ରଭୁଙ୍କୁ ଆପ୍ୟାୟିତ କରାଯାଉଛି, ପ୍ରଭୁ କିଭଳି ଆନନ୍ଦ ଲାଭ କରିପାରିବେ। ସେଭଳି ଭାବରେ ସୁଆରମାନେ, ଚତୁଃ ସୁଆରମାନେ ବିଭିନ୍ନ ପ୍ରକାର ମନୋରଞ୍ଜନ ବା ବ୍ୟଞ୍ଜନ ପରିଷିବାକୁ ଲାଗିଥିଲେ। ଏଠି ଆମେ ପ୍ରଭୁଙ୍କୁ ବିରାମ ଦେବା, ଆଜି ବିଶ୍ରାମ ଦେବା। ଆସନ୍ତାକାଲି ପୁଣି ଉକ୍ତ ସମୟରେ ପୁଣି ଆରମ୍ଭ କରିବା ପ୍ରଭୁଙ୍କର ସେଇ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆପଣଙ୍କୁ କେମିତି ଲାଗିଲା, କିଭଳି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଆପଣମାନେ ଭଲ ରୁହନ୍ତୁ, ଭଲ କରନ୍ତୁ, ସମସ୍ତେ ସୁଖ ଜୀବନଯାପନ କରନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ବିନତି ନିବେଦନ କରୁଛି। ରହୁଛି ବନ୍ଧୁ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।